ଆପଣ ଯଦି ଜଣେ କାଳିଆ ଯୋଜନାର ଚାଷୀ ହୋଇଛନ୍ତି, ସରକାରଙ୍କ ଦ୍ୱାରା ମିଳୁଥିବା ପ୍ରତିବର୍ଷ କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାରେ ମିଳୁଥିବା ଟଙ୍କା ସେମାନଙ୍କ ପାଇପାରୁନାହାନ୍ତି। କ'ଣ ପାଇଁ ପାଇପାରୁନାହାନ୍ତି, ତା ଲାଗି ଆମେ ଭିଡ଼ିଓଟି ବନେଇଛୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ କ'ଣ କରିନାହାନ୍ତି, ସେଥିଲାଗି ଆପଣଙ୍କୁ କାଳିଆ ଯୋଜନାର ଟଙ୍କାଟି ମିଳୁନି। ବହୁତ ଚାଷୀ ଭାଇମାନେ ଆଧାର ସିଡ଼ିଂ କଲା ପରେ ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସୁନାହିଁ। କିନ୍ତୁ ସେମାନେ KYC କରିନାହାନ୍ତି, କାଳିଆ ପୋର୍ଟାଲରେ KYC କରିନାହାନ୍ତି। KYC କିପରି କରିବେ? ଆପଣ ଘରେ ବସି କାଳିଆ ଯୋଜନାର eKYC complete କରିପାରିବେ କେବଳ ଆପଣଙ୍କର ଆଧାର ନମ୍ବର ଦେଇ OTP ସାହାଯ୍ୟରେ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ eKYC କରି ସମ୍ପୂର୍ଣ୍ଣ ରୂପେ ଦେଖାଇଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ ଆପଣ ଆସିଯିବେ ବେନିଫିସିଆରୀ ଲିଷ୍ଟ। ମୁଁ ବେନିଫିସିଆରୀ ଲିଷ୍ଟକି ଆସିଯାଇଛି। ଆସିଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଉପରେ ଏମିତି ଦେଖିବା ପାଇଁ ମିଳୁଛି, "Kindly click here to complete your eKYC Aadhaar authentication in Kalia portal." ଆପଣଙ୍କୁ ଏଠି କହି ରଖୁଛି ଯେ କାଳିଆ ପୋର୍ଟାଲରେ eKYC କରିବା ପୁରା ବାଧ୍ୟତାମୂଳକ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ eKYC କରାଇନାହାନ୍ତି, ଏବେ ହିଁ କରାଇ ନିଅନ୍ତୁ। ଆଗକୁ ମିଳିବାକୁ ଯାଉଥିବା କାଳିଆ ଯୋଜନାର ଟଙ୍କା ମଧ୍ୟ ଆପଣ ପାଇପାରିବେ। ଯଦି ନହେଲେ ଆପଣ ପାଇପାରିବେ ନାହିଁ ଯଦି KYC କରାଇନାହାନ୍ତି। ଏବେ ହିଁ KYC କରିବା ପାଇଁ ପ୍ରଥମେ ଆପଣ ଦେଖନ୍ତୁ, ଏଇ ଯେଉଁ କାଇଣ୍ଡଲି କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ କମ୍ପ୍ଲିଟ୍ your eKYC ପେଜ୍ଟି ଓପନ୍ ହେଇଯିବ। ଏଠି କିଛି ନୋଟ୍ସ ତଳେ ଦେଖିବା ପାଇଁ ମିଳିବ, ଆପଣ ପଢ଼ିପାରିବେ। ଯାହା କିଛି ବି ମେନସନ୍ ହେଇଛି ନୋଟ୍ରେ ଆପଣ ପଢ଼ିପାରିବେ, ସବୁ ଦେଖିପାରିବେ। eKYC ଦ୍ୱାରା କ'ଣ ଆପଣ ପାଇପାରିବେ, କି KYC ନ କଲେ ଆପଣ କ'ଣ ପାଇପାରିବେ, ଆପଣଙ୍କୁ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କୁ କେମିତି ପେମେଣ୍ଟ କରାଯାଏ, କାଳିଆ ପୋର୍ଟାଲର ପେମେଣ୍ଟ, ସବୁକିଛି ଡିଟେଲ୍ସ ଆ ଭିତରେ ଅଛି, ଆପଣ ପଢ଼ିପାରିବେ। ତାପରେ ପେଜ୍ ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଗୋଟେ ବକ୍ସ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଇ ବକ୍ସରେ ଆପଣଙ୍କର ଆଧାର ନମ୍ବରଟି ଭରିଦେବେ। ଯାହା ବି ଆପଣଙ୍କର ଆଧାର ନମ୍ବରଟି ଅଛି, ଆଧାର ନମ୍ବରଟି ଏଠି ଭରିଦେବେ।
ଆଧାର ନମ୍ବରଟି ଭରି ସାରିଲା ପରେ ତଳେ ଗୋଟେ ଟିକ୍ ବକ୍ସ ଅଛି, ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁଠି ଆଧାର ନମ୍ବରଟି ଭରିଥିଲେ ତା ସାଇଡ଼୍ରେ ଅଛି ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଯାଇଥିବ, ସେଇ OTPଟି ଏଇ ଏଣ୍ଟର OTP ବକ୍ସରେ ଏଣ୍ଟର କରିଦେବେ। OTPଟି ଏଣ୍ଟର କରିସାରିଲା ପରେ ସାଇଡ଼୍ରେ ଅଛି ଦେଖନ୍ତୁ ଭେରିଫାଇ ବଟନ୍, ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ଶୋ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କର ନାମଟି ଦେଖିବା ପାଇଁ ମିଳିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଦେଖିବା ପାଇଁ ମିଳିବ, ଜେଣ୍ଡର ଦେଖିବା ପାଇଁ ମିଳିବ। ଏଇ ତିନୋଟି ଜିନିଷ ଦେଖିବା ପାଇଁ ମିଳିବ। ଦେଖିବେ ଆପଣଙ୍କ ନାମ ଯଦି ଠିକ୍ ଅଛି, ଆପଣଙ୍କ ଜନ୍ମ ତାରିଖ ଠିକ୍ ଅଛି, ଆପଣଙ୍କ ଜେଣ୍ଡର ଯଦି ଠିକ୍ ଅଛି, ତାହେଲେ ଏଇ ପେଜ୍କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଠି ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ତଳେ ଅଛି ଦେଖନ୍ତୁ କିଛି ନୋଟ୍ ବି ଅଛି, ଆପଣ ଏଠି ଦେଖି ପଢ଼ିପାରିବେ। ତା ତଳେ ଅଛି ଦେଖନ୍ତୁ ମୋବାଇଲ ନମ୍ବର। ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିଲା, ସେଇ ନମ୍ବରଟି ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ରିମାର୍କ ଅଛି। ରିମାର୍କରେ ଆପଣ ଦେଇଦେବେ eKYC ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଉଛି eKYC। ଏ ଯେଉଁ ରିମାର୍କ ବକ୍ସ ଅଛି, ଏଥିରେ ଲେଖିଦେବେ eKYC। ତା ତଳେ ଅଛି ଦେଖନ୍ତୁ ସବମିଟ୍ ବଟନ୍, ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ thank you ଏମିତି ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ, "You have successful complete your eKYC in Kalia portal." ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଗଲା କାଳିଆ ପୋର୍ଟାଲରେ। ଆପଣମାନେ ଏଇଭଳି ଭାବେ ଆପଣଙ୍କର ନିଜ ମୋବାଇଲ ଫୋନରେ eKYC କରିପାରିବେ। ପରବର୍ତ୍ତୀ କିସ୍ତି କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଥିବା ଟଙ୍କା ଆପଣ ମଧ୍ୟ ପାଇପାରିବେ।